ବନ୍ଧୁଗଣ, ଏହି 12ଟି ଅଭ୍ୟାସ ଯାହା କୌଣସି ବି ବ୍ୟକ୍ତିକୁ ସଫଳ ବନେଇ ଦେଇପାରେ। ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତି ସଫଳ ହେବାକୁ ଚାହାନ୍ତି। ପ୍ରତ୍ୟେକ ଲୋକ ଭାବିଥାନ୍ତି କି ମୁଁ ବି ସଫଳ ବ୍ୟକ୍ତିଟିଏ ହେବି, ଯାହାକୁ ଏହି ସାରା ଦୁନିଆ ମନେ ରଖିବ, ଯାହାକୁ ସମସ୍ତେ ପସନ୍ଦ କରିବେ। ସମସ୍ତେ ଚାହିଁଥାନ୍ତି କି ତାଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳୁ। ତେବେ କିଛି ଲୋକ ସଫଳତା ପାଇବା ପାଇଁ ଦିନରାତି କଠିନ ପରିଶ୍ରମ କରିଥାନ୍ତି ଏବଂ ସଫଳ ମଧ୍ୟ ହୋଇଯାଇଥାନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ଲୋକ ସଫଳ ହୋଇପାରନ୍ତି ନାହିଁ। ତେବେ ଆଜି ମୁଁ ଆପଣଙ୍କୁ ସଫଳ ଲୋକଙ୍କ ଏହିପରି କିଛି ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହାକୁ ଫଲୋ କରିବା ଦ୍ୱାରା ଆପଣ ମଧ୍ୟ ସଫଳ ହୋଇପାରିବେ। କାରଣ ସଫଳ ଏବଂ ଅସଫଳ ଲୋକଙ୍କ ମଧ୍ୟରେ ଗୋଟିଏ ଜିନିଷର ଫରକ ଥାଏ, ତେବେ ତାହା ହେଉଛି ଅଭ୍ୟାସ। ତେବେ ଆସନ୍ତୁ ଜାଣିବା ସେହି ଅଭ୍ୟାସ ଗୁଡ଼ିକ କ'ଣ କ'ଣ, ଯାହା ସଫଳ ଲୋକ କରିଥାନ୍ତି। 1, ପ୍ରଥମ ଅଭ୍ୟାସ, ସଫଳ ଲୋକ ସମୟର ସଠିକ୍ ଉପଯୋଗ କରିଥାନ୍ତି। ସେ ତାଙ୍କର ସମସ୍ତ ସମୟ ଭାବିଚିନ୍ତି ସଠିକ୍ ସ୍ଥାନରେ ଖର୍ଚ୍ଚ କରିଥାନ୍ତି। ସକାଳୁ ଶୀଘ୍ର ଉଠିଥାନ୍ତି। ସେମାନେ ସର୍ବଦା ଏହା ବି ଭାବିଥାନ୍ତି କି ସମୟର କିପରି ସମ୍ପୂର୍ଣ୍ଣ ବ୍ୟବହାର କରିପାରିବେ। ସେମାନେ ତାଙ୍କ ସମୟକୁ ଖରାପ କରିନଥାନ୍ତି, କାରଣ ତାଙ୍କୁ ସମୟର ମୂଲ୍ୟ ଜଣାଅଛି। ଦ୍ୱିତୀୟ ଅଭ୍ୟାସ, ସଫଳ ଲୋକ ନିଜକୁ ସର୍ବଦା ମଜବୁତ ଏବଂ ଉନ୍ନତ ଭାବିଥାନ୍ତି। ସେମାନେ ସେହି କାର୍ଯ୍ୟକୁ ବି କରିଥାନ୍ତି ଯାହା ତାଙ୍କ ସାମର୍ଥ୍ୟ ବାହାରେ ରହିଥାଏ। ସେ କେବେ ବି ନିଜକୁ ଦୁର୍ବଳ ଭାବି ନଥାନ୍ତି। ସେ ଅସଫଳ ହେବାକୁ କେବେ ବି ଡରି ନଥାନ୍ତି। ତୃତୀୟ ଅଭ୍ୟାସ, ସଫଳ ଲୋକ ପ୍ରଥମେ ଶୁଣିଥାନ୍ତି ଏବଂ ପରେ କହିଥାନ୍ତି। ସଫଳ ଲୋକ ପ୍ରଥମ ଅନ୍ୟଙ୍କ କଥାକୁ ବୁଝିଥାନ୍ତି ଏବଂ ସେମାନେ ସେପର୍ଯ୍ୟନ୍ତ ନିଜ କଥା ଆରମ୍ଭ କରିନଥାନ୍ତି, ଯେପର୍ଯ୍ୟନ୍ତ ସାମ୍ନା ଲୋକର କଥା ନ ସରେ। ସଫଳ ଲୋକ କାର୍ଯ୍ୟ ଆରମ୍ଭ କରିବାକୁ ଶୁଭ ସମୟକୁ ଅପେକ୍ଷା କରନ୍ତି ନାହିଁ। ଚତୁର୍ଥ ଅଭ୍ୟାସ, ସଫଳ ଲୋକ ଅନ୍ୟଙ୍କୁ ସର୍ବଦା ପ୍ରଶଂସା କରିଥାନ୍ତି। ସେ ଅନ୍ୟଙ୍କ ସଫଳତାକୁ ଦେଖି ଦୁଃଖ କରନ୍ତି ନାହିଁ। ସେ ତାଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଇଥାନ୍ତି। ପଞ୍ଚମ ଅଭ୍ୟାସ, ସଫଳ ବ୍ୟକ୍ତି ସର୍ବଦା ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠିଥାନ୍ତି। ତେଣୁ ଆପଣ ବି ଚେଷ୍ଟା କରନ୍ତୁ ସର୍ବଦା ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ଏବଂ ରାତ୍ରିରେ ଶୀଘ୍ର ଶୋଇବାକୁ। ଏହା ଆପଣଙ୍କୁ ସଫଳତା ହାସଲ କରିବାରେ ନିହାତି ସାହାଯ୍ୟ କରିଥାଏ। ଷଷ୍ଠ ଅଭ୍ୟାସ, ଅନାବଶ୍ୟକ ଜିନିଷ କିଣିବା। ଗରିବ ଲୋକମାନେ ସର୍ବଦା ଅନାବଶ୍ୟକ ଜିନିଷ କିଣି ସେଥିରେ ପଇସା ବର୍ବାଦ କରିଥାନ୍ତି, କାରଣ ସେହି ସବୁ ଜିନିଷ କେବଳ ଦେଖାଇବା ପାଇଁ ହୋଇଥାଏ, ହେଲେ ସେହି ସବୁ ଜିନିଷର କୌଣସି ବି ଆବଶ୍ୟକତା ନଥାଏ। ଠିକ୍ ସେହିପରି ଦେଖିବାକୁ ଗଲେ ଧନୀ ବ୍ୟକ୍ତିମାନେ ଏପରି ଅନାବଶ୍ୟକ ଜିନିଷ କିଣି ନିଜର ପଇସା ବର୍ବାଦ କରନ୍ତି ନାହିଁ। ସେମାନେ କେବଳ ନିଜର ଅତ୍ୟାବଶ୍ୟକ ଜିନିଷକୁ କିଣିଥାନ୍ତି। ସପ୍ତମ ଅଭ୍ୟାସ, ନିନ୍ଦା କରିବା। କିଛି ବ୍ୟକ୍ତି ନିଜର ଭୁଲକୁ ମାନନ୍ତି ନାହିଁ, କିନ୍ତୁ ସଫଳ ବ୍ୟକ୍ତି ସର୍ବଦା ନିଜର ଭୁଲକୁ ମାନି ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ କୌଣସି ବ୍ୟକ୍ତିକୁ ନିନ୍ଦା କରିବା ଅନୁଚିତ। ସର୍ବଦା ନିଜର ଭୁଲକୁ ସ୍ୱୀକାର କରି ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ସଫଳତା ହାସଲ କରିପାରିବେ। ଅଷ୍ଟମ ଅଭ୍ୟାସ, ଅର୍ଥ ସଞ୍ଚୟ ନ କରିବା। ଗରିବ ବ୍ୟକ୍ତିମାନେ ସର୍ବଦା ଯେତିକି ଅର୍ଥ ରୋଜଗାର କରନ୍ତି, ତାହା ଖର୍ଚ୍ଚ କରି ସାରିଦିଅନ୍ତି। ଏହାଦ୍ୱାରା ସେମାନେ ଅଧିକ ଗରିବତ୍ୱର ଶିକାର ହୋଇଥାନ୍ତି। କିନ୍ତୁ ସଫଳ ବ୍ୟକ୍ତିମାନେ ସର୍ବଦା ଅର୍ଥ ସଞ୍ଚୟ କରିଥାନ୍ତି ଓ ଆବଶ୍ୟକ ପଡ଼ିବା ସମୟରେ ତାହାର ଉପଯୋଗ କରିଥାନ୍ତି। ନବମ ଅଭ୍ୟାସ, ଗରିବ ବ୍ୟକ୍ତିମାନେ ପଇସା ଆସିବାର ଆଶା ରଖି ସେହି ସବୁ ପଇସାକୁ ଖର୍ଚ୍ଚ କରିଦିଅନ୍ତି। ପଇସା ଖର୍ଚ୍ଚ କରିବା ସମୟରେ ସେମାନେ ଠିକ୍ ଭୁଲ ଦେଖନ୍ତି ନାହିଁ ଓ ମନ ଇଚ୍ଛା ପଇସା ଖର୍ଚ୍ଚ କରିଦିଅନ୍ତି। ଏପରିକି ଯଦି କୌଣସି କାମ ପାଇଁ ତାଙ୍କୁ ଉଧାର ନେବାକୁ ହୁଏ, ସେଥିରେ ମଧ୍ୟ ସେମାନେ ପଛାନ୍ତି ନାହିଁ। ଯେମିତି ବି ହେଉ ଉଧାର କରି ସେହି କାମ କରିଥାନ୍ତି। ଦଶମ ଅଭ୍ୟାସ, ଗରିବ ଲୋକମାନେ କେବଳ ଗରିବ ଲୋକଙ୍କ ସହ ମିଶିବାକୁ ପସନ୍ଦ କରିଥାନ୍ତି। ଏହାର ମାନେ ନୁହେଁ ଯେ ଆପଣ ନିଜର ବନ୍ଧୁମାନଙ୍କ ସହ ମିଶନ୍ତୁ ନାହିଁ। ଏହାର ମାନେ ହେଉଛି ଆପଣ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ସହ ମିଶିବା ସହିତ ଏପରି ଲୋକମାନଙ୍କ ସହ ମିଶନ୍ତୁ, ଯିଏ କି କିଛି ନା କିଛି ରୋଜଗାର କରୁଥିବ।
11 ଅଭ୍ୟାସ। ଅସଫଳ ବ୍ୟକ୍ତି କିଛି ନା କିଛି କରିବା ପାଇଁ ଚିନ୍ତା କରନ୍ତି, ହେଲେ ସଫଳ ବ୍ୟକ୍ତି ସର୍ବଦା ନିଜେ ଭାବୁଥିବା କାମକୁ ସଫଳ କରିବା ପାଇଁ ଚେଷ୍ଟା କରିଥାନ୍ତି ଓ ଦିନେ ନା ଦିନେ ସେ ସଫଳ ହୋଇ ଦେଖାଇଥାନ୍ତି। ତେଣୁ ଆପଣଙ୍କୁ ସର୍ବଦା ନିଜର କାମକୁ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ମଧ୍ୟ ସଫଳ ହୋଇପାରିବେ। 12 ଅଭ୍ୟାସ। ଗରିବ ବ୍ୟକ୍ତିମାନେ କେବେ ମଧ୍ୟ ରିସ୍କ ନିଅନ୍ତି ନାହିଁ, ହେଲେ ସଫଳ ବ୍ୟକ୍ତି ସର୍ବଦା ରିସ୍କ ନେବାକୁ ପସନ୍ଦ କରିଥାନ୍ତି। ହେଲେ ଆପଣଙ୍କୁ କିଛି ରିସ୍କ ନେବା ପୂର୍ବରୁ ତା ବିଷୟରେ ସଠିକ୍ ଜ୍ଞାନ ରହିବା ଆବଶ୍ୟକ, ଆଉ ମନରେ ସେତିକି ଆତ୍ମବିଶ୍ୱାସ ରହିବା ଆବଶ୍ୟକ। ତେବେ ଯାଇ ଆପଣ ଆପଣଙ୍କ କାମରେ ସଫଳତା ହାସଲ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।